ସମର୍ଥନ କରିପାରମା, ତାର ସମର୍ଥନରେ ପ୍ରସ୍ତାବ ପାରିତ କରିପାରମା, ସେଟା ବି ସେ ଲଢ଼େଇରେ ଆମେ ସାମିଲ ହେବାର ଗୋଟେ ଘୋଷଣା ଏ, ଉଦ୍ଘୋଷଣା ଏ। ଇ ଅଞ୍ଚଳର ମା ମାନେ ହୀରାକୁଦର ଡ୍ୟାମରୁ ପାଏନ୍ ନେ ପାନ୍, କିନ୍ତୁ ଯେତେବେଲେ ହୀରାକୁଦର ଲଢ଼େଇ ହେଲା, ପାଣିକେ ନେଇକରି ସତ୍ୟାଗ୍ରହ ହେଲା, ଇ ଅଞ୍ଚଳରୁ 300 ଉପରେ ମା ଆଉ ଭାଇମାନେ ଯାଇଥିଲେ ହୀରାକୁଦର ପାଏନ୍ ବଞ୍ଚାବାର ଲଢ଼େଇରେ ସାମିଲ ହେବାର ଲାଗି। ଇଟି ଐତିହାସିକ ଘଟଣାକେ ବି ମୁଇଁ ଆଜି ମନେ ପକେଇଦେବା ଲାଗି ଚାହୁଁଛେ, ଆଉ ସେମାନଙ୍କୁ ଏଇ ଜାଗାରୁ ଫେର ଥରେ ଅଭିନନ୍ଦନ ଜଣାଉଛେ ଯେ ଲଢ଼େଇ ଲଢ଼େଇ ଭିତରେ କେନ୍ତା ଆମର ବନ୍ଧନ ଥିସି ଆଉ ବନ୍ଧନ ରହିବାର ଦରକାର, ସେ କଥାକେ ହୃଦୟଙ୍ଗମ କରି କରି ଇ ସମ୍ମିଳନୀକେ ବି କେତେ ରକମର ନିଷ୍ପତ୍ତି ନେବାକେ ପଡ଼ବା। ଆଉ ଗୋଟେ କଥା ହଉଛେ ଯେ ଆମର ଦେଶରେ ଦେଖୁ ଦେଖୁ ଇ କିଛି ବର୍ଷର ଭିତରେ ରାଜନୀତିରେ ଯେନ୍ ପରିବର୍ତ୍ତନ ହଉଛେ, ସେ ପରିବର୍ତ୍ତନକେ ଆମକେ ଟିକେ ଭଲ କରି ବୁଝବାକେ ପଡ଼ବା। ଯେନ୍ ମାନେ ଏଇ ସମ୍ମିଳନୀର ସଂଗଠକ ଉଦ୍ୟୋକ୍ତା, ସେମାନଙ୍କୁ ଏନ୍ତା ସମ୍ମିଳନୀ ଆୟୋଜନ କଲା ବେଲକେ ଆହ୍ୱାନ ଦେବାକେ ପଡ଼ବା ଯେ ମା ମାନଙ୍କର ଭିତରେ ନେତୃତ୍ୱ ବିକାଶ କେନ୍ତା କରାଯିବା, ପ୍ରଶିକ୍ଷଣ ଦେବାକେ ପଡ଼ବା କେନ୍ତା କରାଯିବା। ଗଲା ପାଖାପାଖି 30 ବଛର ହେଇଗଲା, 1993 ମସିହା ପରେ ଆମରି ଦେଶରେ ଗୋଟେ ଐତିହାସିକ ପ୍ରକ୍ରିୟାରେ ଆଉ ବିଭିନ୍ନ ମହିଳା ସଂଗଠନ ମାନଙ୍କର ଚାପରେ ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ପହଲା 30 ଭାଗ ରିଜର୍ଭେସନ ହେଇଥିଲା, ପରବର୍ତ୍ତୀ ସମୟରେ 50 ଭାଗ ରିଜର୍ଭେସନ ହେଇଗଲାନ। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜିଲ୍ଲା ପରିଷଦକେ, ସମିତି ସଭ୍ୟକେ, ସବୁ ଜାଗାରୁ ବର୍ତ୍ତମାନ ମହିଳାମାନଙ୍କର ଲାଗି ରିଜର୍ଭେସନ ଆଉ ସେମାନେ ଭୋଟ ଲଢ଼ି କରି ଜିତି କରି ଯାଉଛନ୍। ସାରା ଭାରତରେ 10 ଲାଖ ପାଖାପାଖି ମହିଳାମାନେ ଏନ୍ତା ଜିତି କରି ଯାଉଛନ୍ ଇ ପଞ୍ଚାୟତି ରାଜ ଆଉ ମ୍ୟୁନିସିପାଲିଟି ବ୍ୟବସ୍ଥାରେ। ବିନା ରିଜର୍ଭେସନରେ ଏଇଟା କେବେ ସମ୍ଭବ ନାଇଁ ହୋଇଥିତା। ବାବା ସାହେବ ଆମ୍ବେଦକର ଯେନ୍ ସମ୍ବିଧାନ ପ୍ରଣୟନ କଲେ, ତାର ଯେ ମୁଖ୍ୟ ଉଦ୍ୟୋକ୍ତା ଥିଲେ, ସମ୍ବିଧାନ ପ୍ରଣୟନ ସଭାର ସଭାପତି, ଇ ଯେନ୍ ସଂରକ୍ଷଣ ବ୍ୟବସ୍ଥା ହେଲା, ଚାକରି ବାକରିରେ ସଂରକ୍ଷଣ, ଶାସନରେ ସଂରକ୍ଷଣ, ରାଜନୀତିରେ ସଂରକ୍ଷଣ, ଇ ସଂରକ୍ଷଣ ବିନା ଯେନ୍ମାନେ ଦବି ହେଇକରି ଅଛନ୍, ଦଳିତ ଅଛନ୍, ଆଦିବାସୀ ହଉନ୍, ଦଳିତ ହଉନ୍, ଏବେ ଆସିଛେ ପଛୁଆ ଜାତିମାନଙ୍କର କଥା, ଆଉ ବିଶେଷ କରି ମା ମାନେ, ଯେନ୍ମାନେ ହଉଛନ୍ ସମାଜର 50 ଭାଗ, କିନ୍ତୁ ଶାସନ ପ୍ରଶାସନ ଯେନ୍କେ ଯିମା ଆମେ ଦେଖବାକେ ପାଏମା ଯେ କେତେ କମ ସଂଖ୍ୟାରେ ତାଙ୍କର ପ୍ରତିନିଧିତ୍ୱ। ପଞ୍ଚାୟତି ରାଜ ବ୍ୟବସ୍ଥାରେ, ମ୍ୟୁନିସିପାଲିଟି ବ୍ୟବସ୍ଥାରେ 50 ଭାଗ ଆସିଗଲେନ। ଏବେ ଆମର ସଂସଦର ଗୋଟେ ସ୍ୱତନ୍ତ୍ର ଅଧିବେଶନ ହେଲା ପାର୍ଲାମେଣ୍ଟର। ଲୋକସଭା ଆଉ ରାଜ୍ୟସଭାରେ ଗୋଟେ ପ୍ରସ୍ତାବ ପାରିତ କରେଇଛନ୍ ଯେନ୍ମାନେ ଏମପି ମାନେ ଅଛନ୍, ଯେ ଆମର ଦେଶର ଏମଏଲଏ ଏମପି ମାନଙ୍କର ଭିତରୁ ତିନ ଭାଗର ଭାଗେ 33% ମା ମାନଙ୍କୁ ଦିଆଯିବା। ଯଦି ମା ମାନଙ୍କର ଭିତରେ ଯଦି ନେତୃତ୍ୱ ନିର୍ମାଣ ନାଇଁ ହେବା, ଯେନ୍ ପୁରୁଷମାନେ ନେତାଗିରି କରୁଛନ୍, ତାକର କନିଆ, ତାକର ବହେନ, ତାକର ମା ମାନେ ହିଁ ତ ଆସେମ୍ବଲି ପାର୍ଲାମେଣ୍ଟକେ ଯିବେ। ପଞ୍ଚାୟତ ମାନଙ୍କୁ ବି ସେ ପ୍ରକାର ପ୍ରକ୍ରିୟା ଏବେ ବି ଚାଲିଛେ। ସେଥିର୍ଲାଗି ଯେନ୍ମାନେ ମହିଳା ସମ୍ମିଳନୀ, ମହିଳା ସମାବେଶ ଆୟୋଜନ କରୁଛୁ, ସେମାନଙ୍କର ଏଇଟା ଗୋଟେ ଐତିହାସିକ ଦାୟିତ୍ୱ ଯେ ମା ମାନଙ୍କର ଭିତରୁ ବର୍ତ୍ତମାନ ନେତୃତ୍ୱ ନିର୍ମାଣ କରବାର, ଯେ ଯେନ୍ମାନଙ୍କର ଭାଇମାନେ, ତାକର ବରମାନେ, ତାକର ବାପ ମାନେ ରାଜନୀତି ନାଇଁ କରିଥିବେ, ତାକର ଭିତରୁ ବି କେନ୍ତା ରାଜନୈତିକ ନେତୃତ୍ୱ ନିର୍ମାଣ ହେବା ଆଉ ସେମାନେ କେନ୍ତା ଜିତି କରି ଶାସନ ପ୍ରଶାସନକେ ଯିବେ। ଏଇଟା ଏତେ ଛୋଟ କାମ ନୁହେଁ। ପାର୍ଲାମେଣ୍ଟରେ ସେମାନେ ବିଲ୍ ପାସ୍ କରିଦେଲେ, ଆଇନ ପାସ୍ ହେଇଯାଇଛେ, କିନ୍ତୁ ଆପଣମାନେ ନିଶ୍ଚୟ ଜାଣବାର ଦରକାର, ଅନେକ ନିହେ ଜାନନ୍, ସ୍ୱତନ୍ତ୍ର ଅଧିବେଶନ ଡକାଗଲା ପାର୍ଲାମେଣ୍ଟର, ସେଠି ପ୍ରସ୍ତାବ ପାସ୍ କଲେ, କିନ୍ତୁ ସେମାନେ ଗୋଟେ ଏନ୍ତା ପେଞ୍ଚ ଖେଲ ଦେଇଛନ୍ ଯେ ଆସନ୍ତା ଜନସଂଖ୍ୟା ଜନଗଣନା ହେବା 2031 ମସିହାରେ, ଆଉ ତାରପରେ ଆସେମ୍ବଲି ପାର୍ଲାମେଣ୍ଟର ଫେର କେନ୍ତା ବଣ୍ଟା ହେବା, ଡିଲିମିଟେସନ, ତାରପରେ ଯାଇକରି ମହିଳାମାନଙ୍କୁ ରିଜର୍ଭେସନ ଦେବେ। ମହିଳାମାନେ ଏମଏଲଏ ଏମପି 33% ଆସିପାରବେ ରିଜର୍ଭେସନ ହେବା ବୋଲିକରି ପାର୍ଲାମେଣ୍ଟରେ ଆଇନ ପାସ୍ କରିଦେଲେ, କିନ୍ତୁ ଏନ୍ତା ପେଞ୍ଚଟେ ଖେଲି ଦେଇଛନ୍ ଯେ ଆଉ 10-15 ବର୍ଷ ପରେ ସେଟା ଲାଗୁ ହେବା। ଲାଗୁ କରବେ କି ନାଇଁ କେ ଜାଣି। ଯେନ୍ ମାନେ ଆସେମ୍ବଲି, ପାର୍ଲାମେଣ୍ଟ, ଏମଏଲଏ, ଏମପି ବି ମା ମାନେ ଜିତି କରି ଯିବାର କଥା ଭାବୁଛନ୍, ସେମାନଙ୍କୁ ଏତାର ବିରୋଧରେ ଫେର ଲଢ଼େଇ କରବାକେ ପଡ଼ବା, ଫେର ଆନ୍ଦୋଳନ କରବାକେ ପଡ଼ବା। ଏଇ ଯେନ୍ ଆଇନ ପାସ୍ ହେଇଛେ, ଏଇଥିଲାଗି ବି ଲଢ଼େଇ ହେଇଛେ, ଆନ୍ଦୋଳନ ହେଇଛେ, ତାପରେ ଏଇ ଜିନିଷଟା ଘଟିଛେ। ମା ମାନଙ୍କର ମହତ୍ଵ ଇତିହାସରେ, ସମାଜରେ, ରାଜନୀତିରେ, ସବୁ କ୍ଷେତ୍ରରେ ବଢ଼ି ବଢ଼ି ଚାଲିଛେ। ଖାଲି ଆମେ ଏନ୍ତା ସମ୍ମିଳନୀକେ ଆସିକରି ଡାଲଖାଇ, ରସରକେଲି ଖାଲି ଗାଇ ଦଉଥିଲେ ନାଇଁ ହୁଏ। ଡାଲଖାଇ ବି ଗାଏମା, ରସରକେଲି ବି ଗାଏମା, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆମର ଭିତରେ ସମାଜକେ ବଦଲାବାର ଲାଗି ଜ୍ଞାନ, ବୁଦ୍ଧି ଆଉ ସମାଜକେ ବଦଲାବାର ଲାଗି କାଣେ ନୂଆ ଚେତନା ଦରକାର, ସେ ବିଷୟରେ ବି ଭଲ କରି ଭାବବାକେ ପଡ଼ବା। ଯଦି ଆମେ ଭାବି ନାଇଁ ପାରମା, ଆମକେ ମାନକେ ଦୁସରା ବାଟେ ଭବାବାର ଲାଗି ଚକ୍ରାନ୍ତକାରୀ ଶକ୍ତି ମାନେ ଅଛନ୍, ସୂକ୍ଷ୍ମ ଭାବରେ ସେମାନେ କାମ କରୁଛନ୍। ମୁଇଁ ସେ ବିଷୟରେ ସଂକ୍ଷେପରେ ପଦେ ଦୁଇ ପଦ କହିକରି ମୋର ବକ୍ତବ୍ୟକେ ସମାପ୍ତ କରବି। ଯେନ୍ ଭଉଣୀଙ୍କୁ ମୁଇଁ ଦେଖିଲି, ଇନେ ଆସିକରି ଚାଷୀ ଆନ୍ଦୋଳନର, ହୀରାକୁଦ ଲଢ଼େଇର କଥା ତାଙ୍କର ଗୀତରେ ଗାଇଲେ, ସେ ଯେତେବେଲେ ଡାଲଖାଇ ଗୀତଟା ଗାଇଲେ, ସେ ଗୀତରେ ଏନ୍ତା ପଦ ଗୁଟେ କହିଲେ ଯେ ମତେ ଟିକେ ସେ ବିଷୟରେ ଚିନ୍ତା କରବାକେ ପଡ଼ଲା। ଆଉ ମୁଇଁ କାଣେ ଚିନ୍ତା କଲି ସେ ବିଷୟରେ ଆପଣମାନଙ୍କୁ କହିବା ଲାଗି ଚାହୁଁଛେ, ଆପଣମାନେ ବି ସେ ବିଷୟରେ ଚିନ୍ତା କରୁନ୍। ଆମର ଡାଲଖାଇ ହଉ, ରସରକେଲି ହଉ, ଯାହା ବି ମନୋରଞ୍ଜନ ଧର୍ମୀ ଗୀତ ଅଛେ, ସେ ଗୀତମାନଙ୍କୁ ରାମାୟଣ ମହାଭାରତର ଏନ୍ତା କଥାମାନ ଯୁଡ଼ି ଦିଆଯାଇଛେ, ସେ ବିଷୟରେ ଆମେମାନେ କୌଣସି ଚିନ୍ତା ନାଇଁ କରିକିରି ତାହାକେ ଗାଇ ଚାଲିଛୁଁ, ଗାଇ ଚାଲିଛୁଁ, ଆମେ ଗାଉଛୁଁ, ଅନ୍ୟମାନଙ୍କୁ ବି ସେ ଗୀତକେ ଗାଅ ବୋଲିକରି କହୁଛୁଁ। ଆମେ ଯେନ୍ ଦୁଇ ଜଣ ମହାପୁରୁଷଙ୍କର ଫଟୋ ଇନେ ଲଗେଇଛୁଁ, ଫୁଲେ ଆଉ ଆମ୍ବେଦକର, ସେ ଗୁଟେ ଚେତାବନୀ ଦେଇକରି ଯାଇଛନ୍ ଇ ସମାଜକେ ଆଉ ବିଶେଷ କରି ବହୁଜନ ସମାଜକେ। ସେ କହୁଛନ୍, ଶିକ୍ଷା ମାନେ ସ୍କୁଲ କଲେଜର ଶିକ୍ଷା ନୁହେଁ, ଆମେ ଆମର ଦୈନନ୍ଦିନ ଜୀବନରେ ଯେନ୍ ଶିକ୍ଷା ମାନେ ଆମର ମୁଡ ଭିତରେ ଢୁକି ଢୁକି ଚାଲୁଛେ, ସେ ଶିକ୍ଷା ମାନକୁ ଯେନ୍ ସବୁ ଭୁଲ କଥା ମାନ ପଶି ଯାଉଛେ ଆମର ମୁଣେ, ତାହାକେ ପୁନର୍ବିଚାର କରବାକେ ପଡ଼ବା, ତାର ଉପରେ ଚର୍ଚ୍ଚା କରବାକେ ପଡ଼ବା। ଆଉ ବାବା ସାହେବ ଆମ୍ବେଦକର ଗୋଟେ ଶବ୍ଦ, ମରାଠୀରେ ସେ ଶବ୍ଦ ଆମର ଇନେ ଟିକେ ଅଲଗା ଅର୍ଥ ହେସି, ତାହାକେ କହୁଛନ୍ ଧର୍ମର ଚିକିତ୍ସା। ଚିକିତ୍ସା ମାନେ ହଉଛି ଟ୍ରିଟମେଣ୍ଟ, ମାନେ ଧର୍ମରେ ଯେନ୍ ପ୍ରକାର ରୋଗ ଆସିଯାଇଛେ, ସେ ଧର୍ମର ରୋଗକେ ବି ଆମକେ ଚିକିତ୍ସା କରବାକେ ପଡ଼ବା। ବାବା ସାହେବ ଆମ୍ବେଦକର, ଯାହାକେ ହିନ୍ଦୁ ଧର୍ମ ବୋଲିକରି ଆମେ ମାନେ କହୁଛୁ, ଆମର ଭିତରୁ ଅନେକେ ତୁମର ଧର୍ମ କାଣେ ବୋଲେ ହିନ୍ଦୁ ଧର୍ମ କହୁଛୁ, ସେ ଧର୍ମର ପୁରାଣ ପୋଥି ମାନକେ ଏନ୍ତା କଥା ମାନ ଲେଖି ଦିଆଯାଇଛେ ଯେ ଆମେ ଜନ୍ମିଲା ବୋଇଲେ ଆମର ମା ବାପ ପାଖ ପଡ଼ୋଶୀ ମାନଙ୍କର ସାଙ୍ଗେ ଶିଖି ଶିଖି ଆମର ମୁଣେ ଢୁକି ଯାଇଛେ। ଆଉ ସେନ୍ତା ଗୋଟେ କଥା ସେ ଡାଲଖାଇ ଗୀତେ ଆଇଲା। ଆପଣମାନଙ୍କର ଭିତରୁ କିଏ ଅନୁମାନ କଲେ କି ନିଏ କଲେ ନାଇଁ, ମୁଇଁ ନାଇଁ ଜାଣି, ମନେ ପକେଇ ଦଉଛେଁ। ସେ ଗୀତର ପହଲା ପଦ ଥିଲା, ସେ ଗୀତଟା ମୋର ମନେ ନାଇଁନ, ଯେ ମହାପ୍ରଭୁ ତୁଇ ଯେନ୍ତା ଅହଲ୍ୟାକେ ତାରିଥିଲୁ, ମତେ ବି ହେନ୍ତା ତାରି କରି ତୁଇ ନେଇଯା। ଅହଲ୍ୟା କିଏ, କେନ୍ ମହାପ୍ରଭୁ ତାହାକେ କେନ୍ତା ତାରିଥିଲା, ସେ କାହାଣୀ ତମେ ମାନେ ଜାଣିଥିବ, ଜାଣିଛ କେ? ଯେ ଗାଇଲ ଜାଣିଛ କେ? ତମେ ମାନେ ଜାଣିଛ କେ? କିଏ ଅହଲ୍ୟା? ସେଇଟା ମୁଇଁ କହୁଛେ। ତାହାକେ ତାରିଥିତ ବୋଲିକରି ଯେନ୍ ଗୀତରେ ଆମେ କହେଲା, ସେ ପୁରାଣର ଆଖ୍ୟାନ ବିଷୟରେ ଆମକେ ପୁନର୍ବିଚାର କରବାକେ ପଡ଼ବା। ଆଉ ବାବା ସାହେବଙ୍କର ଯେନ୍ଟା ଆହ୍ୱାନ, ତାର ଉପରେ ଚିକିତ୍ସା କରବାକେ ପଡ଼ବା। ମୁଇଁ ମା ବହେନ ମାନଙ୍କୁ ମନେ ପକେଇ ଦେବା ଲାଗି ଚାହୁଁଛେ, ପୁରାଣର ଯେନ୍ କଥାନୀରେ ଅହଲ୍ୟାଙ୍କର ପ୍ରସଙ୍ଗ ଅଛେ, ସେଟା ହଉଛେ ଯେ ଅହଲ୍ୟା ନାଁରେ ଗୁଟେ ନାରୀ, ତାକର ଯେ ସ୍ୱାମୀ ସେ ହଉଛନ୍ ଗୌତମ ମୁନି। ଗୌତମ ମୁନି ଜଣେ ବହୁତ ବଡ଼ ଋଷି। ତାକର ସ୍ତ୍ରୀ ହଉଛନ୍ ଅହଲ୍ୟା। ସେ ଗୁଟେ ଦିନରେ ସେ ତାକର ଆଶ୍ରମରେ ଥିଲା ବେଲକେ, ଯେତେବେଲେ ସେ ଆଶ୍ରମରୁ ତାକର ସ୍ୱାମୀ ବାହାର ଆଡ଼େ ଯାଇଥିଲେ, ସେ ସମୟରେ ଇନ୍ଦ୍ର ମହାରାଜ ସେ ଆଶ୍ରମକେ ଆସଲା। ଇନ୍ଦ୍ର ଦେବତା, ଯେ ଦେବତା ମାନଙ୍କର ସବୁଠୁ ବଡ଼ ବୋଲିକରି, ରାଜା ବୋଲିକରି କୁହାଯାଏସି, ସେ ଅହଲ୍ୟାଙ୍କର ସୌନ୍ଦର୍ଯ୍ୟରେ ଏତେ ଅଭିଭୂତ ହୋଇଗଲା, ଇନ୍ଦ୍ର ଗୋଟେ କପଟ କରି କରି ତାର ଚେହେରା, ତାର ବେଶ ବଦଲେଇ ଦେଲା ଆଉ ସେ ମୁନିର ବେଶ ଧରିକରି ପହଞ୍ଚିଲା ଆଉ ଅହଲ୍ୟାଙ୍କୁ ଗୋଟେ ଛନ୍ଦ କପଟ କଲା ଯେ ସେ ହଉଛେ ତାଙ୍କର ସ୍ୱାମୀ। ଆଉ ସେ କାହାଣୀ ଅନୁସାରେ ଅହଲ୍ୟାଙ୍କୁ ଛନ୍ଦ କପଟ କରି କରି ଇନ୍ଦ୍ର ଦେବତା ରମଣ କଲା। ଆଉ ସେଇଟା ହଉଛେ ଆମର ପୁରାଣର, ହିନ୍ଦୁ ପୁରାଣର କାହାଣୀ। ଆଉ ଯେତେବେଲେ ଆସିଗଲେ ମୁନି ସେ ଆଶ୍ରମକେ ଆଉ ଏଇ କଥାକେ ଦେଖିଲେ, ସେ ନିଜର ପତ୍ନୀଙ୍କ ପ୍ରତି ରିସ୍ମି ହୋଇଗଲେ ଆଉ ତାଙ୍କୁ ଅଭିଶାପ ଦେଲେ। ମୁଇଁ ଆପଣମାନଙ୍କୁ ପଚରାବାର ଲାଗି ଚାହୁଁଛେ, ଅହଲ୍ୟାର ସେଥିରେ ଦୋଷ କାଣେ ଥିଲା? ଅହଲ୍ୟାକେ ଯେନ୍ ଇନ୍ଦ୍ର ମହାରାଜ ଛନ୍ଦ କପଟ କରି କରି ତାର ଶରୀରକେ ଉପଭୋଗ କଲା, ସେଥିଲାଗି କାଣେ ଅହଲ୍ୟା ଦାୟୀ ଥିଲା? କିନ୍ତୁ ଆମର ପୁରାଣର କାହାଣୀ କହୁଛେ, ଦୋଷୀ ଆଉ ଅପରାଧୀ ହଉଛେ ଅହଲ୍ୟା। ତାର ଉପରେ ମୁନିଙ୍କର ଅଭିଶାପ ହେଲା ଯଦି ଗୋଟେ ପଥର ହେଇଯା। ସେ ପଥର ହେଇକରି ପଡ଼ିଥିଲା। ଆଉ ଭଗବାନ ରାମଚନ୍ଦ୍ର ଆସିଲେ ଆଉ ଯେତେବେଳେ ଭଗବାନ ରାମଚନ୍ଦ୍ର ସେ ପଥରକେ ଦେଖିଲେ, ତାକର ପାଦ ପଡ଼ିକରି ଅହଲ୍ୟା ସେ ଶାପ ମୁକ୍ତି ହେଇକରି ଫେର ଥରେ ନାରୀ ହୋଇଥିଲେ। ଇ କାହାଣୀରେ ଯେନ୍ ଛନ୍ଦ କପଟ ଅଛେ, ଚକ୍ରାନ୍ତ ଅଛେ, ଏଇଟାକେ ମା ବହେନ ମାନେ ଏବେ ଭାବବେ କି ନାଇଁ? ଯଦି ଗୋଟେ ବିଟପି ପୁରୁଷ ଗୋଟେ ଛନ୍ଦ କପଟ କରି କରି ଗୋଟେ ନାରୀକେ ଅତ୍ୟାଚାର କଲା, ସେଥିଲାଗି ସେ ନାରୀ ଦାୟୀ ହେ କି ସେ ବିଟପି ପୁରୁଷଟା ସେଥିଲାଗି ଦାୟୀ ହେ? ନାରୀ ଉପରେ ଅଭିଶାପ ହେବାର କଥା କି ଯେ ବିଟପି ପୁରୁଷ ତାହାକେ ଦଣ୍ଡ ଦିଆଯିବାର କଥା?